ବନ୍ଧୁଗଣ, ଆଜି ଆମେ ଜାଣିବା କନ୍ୟା ରାଶି ଅକ୍ଟୋବର ମାସ 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏହି ଅକ୍ଟୋବର ମାସରେ ଆପଣଙ୍କ ପାଇଁ କ'ଣ ବିଶେଷ ଖାସ୍ କଥା ରହିଛି, ଅକ୍ଟୋବର ମାସରେ କେଉଁ ପ୍ରକାରରେ ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇବ, ଭିଡ଼ିଓଟିର ଶେଷରେ କିଛି ସଠିକ ଉପାୟ ମଧ୍ୟ ଆପଣଙ୍କୁ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବ୍ୟାପାରୀମାନଙ୍କ ପାଇଁ ଏବଂ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଶୁଭ ସାବ୍ୟସ୍ତ ହେବ। ମ୍ୟାରେଡ୍ ଲାଇଫ୍ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ପ୍ରତ୍ୟେକ ଦୃଷ୍ଟିରୁ ଉଭୟ ଉଭୟଙ୍କୁ ବୁଝିପାରିବେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ ବହୁତ ସୁନ୍ଦର ଏବଂ ବୁଦ୍ଧିମାନୀ ଜୀବନସାଥୀ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବିବାହରେ କିଛି ବାଧା ଆସୁଥିଲା, ତ ଏବେ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ଟିଚିଂ ଲାଇନ୍, ଫଟୋଗ୍ରାଫି, ଚିତ୍ରକଳା ଏବଂ ଶାସ୍ତ୍ରବିଦ୍ୟାରେ ଆପଣ ରୁଚି ରଖିବେ। ଏହି କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ନାମ ଏବଂ ଧନ ଅର୍ଜନ କରିବାର ସୁଯୋଗ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ସମୟ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ବାହନ ଏବଂ ଭୂମିର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ବହୁତ କ୍ଷେତ୍ରରେ ଆପଣ ସରକାରୀ କାର୍ଯ୍ୟରେ ଲାଭ ଉଠାଇ ପାରନ୍ତି। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ହେବାକୁ ଲାଗିବ। ଆପଣଙ୍କର ପିତାଙ୍କ ଠାରୁ ବିଶେଷ ଭାବରେ ଆପଣଙ୍କୁ ଲାଭ ମିଳିବ। ସରକାରୀ ଚାକିରିର ମଧ୍ୟ ପ୍ରବଳ ଯୋଗ ରହୁଅଛି। ଏହି ସମୟରେ ଆପଣ କିଛି ଏପରି କଠୋର ନିର୍ଣ୍ଣୟ ନେଇପାରନ୍ତି, ଯାହା ଆଗକୁ ଆପଣଙ୍କ ପାଇଁ ସଫଳତା ପ୍ରଦାନ କରିବ। କର୍ମ ଅଳ୍ପ ଏବଂ ଫଳ ଅଧିକ ପରି ଯୋଗ ବନୁଅଛି। କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହେବ। ଅତ୍ୟଧିକ ଉର୍ଜା ମିଳିବ, ଯାହାଫଳରେ ଆପଣ ଉତ୍ସାହରେ ନିଜର କାର୍ଯ୍ୟକୁ ପୂର୍ଣ୍ଣ କରିବେ, ସଫଳତା ପ୍ରାପ୍ତ କରିବେ। ସରକାରୀ ଚାକିରି ପାଇଁ ସମୟ ବହୁତ ହିଁ ଅନୁକୂଳ ରହିବ। ଯେଉଁମାନେ ବି ସରକାରୀ ଚାକିରିର ଅପେକ୍ଷାରେ ରହିଛନ୍ତି, ତ ଏହି ସମୟରେ ପ୍ରୟାସ ଅବଶ୍ୟ କରନ୍ତୁ। ସରକାରୀ ଚାକିରି ମିଳିବାର ପ୍ରବଳ ଯୋଗ ବନୁଅଛି। ଘରକୁ କୌଣସି ନୂଆ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିପାରନ୍ତି। ଭୂମି ଏବଂ ବାହନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ପିତାମାତାଙ୍କର ଆଶୀର୍ବାଦ ରହିବ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଏବଂ ନାଲି ରଙ୍ଗର ବସ୍ତୁର ଯଦି କୌଣସି ବ୍ୟାପାର କରୁଛନ୍ତି, ତ ଆପଣଙ୍କୁ ବିଶେଷ ଲାଭ ମିଳିବ। ଏହି ସମୟରେ ଧନର ଅଭାବ ରହିବ ନାହିଁ। ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବ। ସମୃଦ୍ଧି ଏବଂ ପରାକ୍ରମରେ ଭରି ହୋଇ ରହିବେ। ଏହି ସମୟରେ ଆପଣଙ୍କର ପରାକ୍ରମରେ ଅଭାବ ଦେଖାଦେବ ନାହିଁ। ଆପଣଙ୍କର ଶତ୍ରୁ ଆପଣଙ୍କର ଠାରୁ ଭୟଭୀତ ରହିବେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। କୋର୍ଟ କଚେରୀ ବିଷୟରେ ସଫଳତା ପ୍ରାପ୍ତ କରିପାରନ୍ତି। ଖେଳକୁଦରେ ଆଗରେ ରହିବେ। ପରିବାରର ସହଯୋଗ ପ୍ରାପ୍ତ ହେବ। କୌଣସି ଦୂରଯାତ୍ରା କରିପାରନ୍ତି ଏବଂ ଯାତ୍ରା ସଫଳ ମଧ୍ୟ ହେବ। ବୁଧଙ୍କର କୃପା ଏହି ମାସରେ ଆପଣଙ୍କୁ ପୂର୍ଣ୍ଣ ଭାବରେ ମିଳୁଅଛି, ଯାହା ଆପଣଙ୍କର ଗୃହରେ ଧନର ବର୍ଷା କରିପାରେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କର ବାଣୀରେ ଲୋକମାନେ ପ୍ରଭାବିତ ରହିବେ। ସଠିକ୍ ଭାବରେ ନିଜର କାର୍ଯ୍ୟକୁ ପୂରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ବାକ୍ୟ ଲୋକମାନଙ୍କୁ ପ୍ରଭାବିତ କରିବ। ଉଚ୍ଚ ଅଧିକାରୀ ଆପଣଙ୍କର ଉପରେ ଖୁସି ରହିବେ। ଯଦି ଆପଣ ଲେଖନ କାର୍ଯ୍ୟ କରନ୍ତି, ତ ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଏହି ସମୟରେ ରାଜଯୋଗ କାରଣରୁ ଯେଉଁ କାର୍ଯ୍ୟ ବି କରନ୍ତୁ ନା କାହିଁକି, ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ହିଁ ରହିବ। ଗୁପ୍ତ ଧନ ମିଳିପାରେ। ଅଚାନକ ଧନର ପ୍ରାପ୍ତି ହୋଇପାରେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ କିଛି ବଡ଼ ଧରଣର ସଫଳତା ପ୍ରାପ୍ତ ହେବ। ଭଲ ବସ୍ତ୍ର ପିନ୍ଧିବା, ଭଲ ଖାଦ୍ୟ ଆପଣଙ୍କର ରୁଚି ରହିବ। ଆପଣଙ୍କର ମିତ୍ରମାନଙ୍କର ସଂଖ୍ୟାରେ ବୃଦ୍ଧି ଘଟିବ। ନିଜର ଘର କରିବାରେ କୌଣସି ନୂଆ ଯାନବାହନ କ୍ରୟ କରିପାରନ୍ତି। ଭୌତିକ ସୁଖରେ ବୃଦ୍ଧି ହେବ। ଘରକୁ କିଛି ନୂଆ ଜିନିଷ ଆଣିପାରନ୍ତି। ପାରିବାରିକ ସୁଖ ପ୍ରାପ୍ତ ହେବ। ପରିବାରରେ କୌଣସି ଫଙ୍କସନ୍ ହୋଇପାରେ। ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ଏହି ସମୟରେ ବହୁତ ଅଧିକ ଧନ ଲାଭ ହେବ। ଆପଣ ଏହି ସମୟରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଏହି ସମୟରେ ସମାଜରେ ଆପଣଙ୍କର ନାମ ଅବଶ୍ୟ ପ୍ରାପ୍ତ ହେବ। ବୁଦ୍ଧିମାନ ସହିତ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ। ଆପଣଙ୍କର ବୁଦ୍ଧି ଦ୍ରୁତ ଗତିରେ କାର୍ଯ୍ୟ କରିବ। ଆପଣ ଏହି ସମୟରେ ତେଜସ୍ୱୀ ଦେଖାଯିବେ। ଆପଣଙ୍କର ଭିତରେ ଏକ ଅଲଗା ପ୍ରକାରର ହିଁ ଜ୍ୟୋତି ରହିବ, ଯାହାଫଳରେ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ନିଜର ପରିବାରକୁ ଏକତ୍ର କରି ରଖିବେ। ଏହି ସମୟ ଆପଣ କୌଣସି କ୍ଷେତ୍ରରେ ଅସଫଳ ହେବେ ନାହିଁ। ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ଉତ୍ସାହ ଏବଂ ମଙ୍ଗଳତାର ସମୟ ରହିବ। ଆଗକୁ ବଢ଼ିଯିବେ। ଏହି ସମୟରେ ଆପଣଙ୍କୁ ଧନ ରୋଜଗାର କରିବାର ବହୁତ ନୂଆ ନୂଆ ଅବସର ପ୍ରାପ୍ତ ହେବ ଏବଂ ଆପଣ ସେଥିରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଖର୍ଚ୍ଚ କମ୍ ଏବଂ ଆୟ ଅଧିକ ରହିବ। ଆପଣ କୌଣସି ଜମି କିମ୍ବା ଘର କିଣିପାରନ୍ତି, କୌଣସି ଯାନବାହନ ବି କିଣିପାରନ୍ତି। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। କେବଳ ସମୟର ସଠିକ୍ ଭାବରେ ସଦୁପଯୋଗ କରନ୍ତୁ, ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଯଥା ଖର୍ଚ୍ଚ କମିଯିବ। ଏହି ସମୟରେ ଓକିଲ, ଜଜ୍ ଏବଂ ଇଞ୍ଜିନିୟର ଅତ୍ୟଧିକ ନାମ ଏବଂ ଧନ ରୋଜଗାର କରିବେ। ଆପଣଙ୍କର ବାଣୀରେ ମିଠାପଣ ଆସିବ। ଆପଣ ଏହି ସମୟରେ ବହୁତ ଦୃଷ୍ଟିରୁ ସମ୍ପନ୍ନ ରହିବେ। ଆପଣଙ୍କର ବୁଦ୍ଧି ବହୁତ ହିଁ ଦ୍ରୁତ ଗତିରେ କାମ କରିବ। ଏହି ସମୟରେ ଯାହା ବି ନିର୍ଣ୍ଣୟ ନେବେ, ତାହା ଆପଣଙ୍କ ପାଇଁ ସଠିକ୍ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ନିଜର ଭବିଷ୍ୟତକୁ ନେଇ ଚିନ୍ତା ବିଚାର କରିବେ। ଚତୁରତା ଏବଂ ବୁଦ୍ଧିମାନ ଆପଣଙ୍କର କାର୍ଯ୍ୟରେ ଆସିବ। ଇଣ୍ଟରଭ୍ୟୁ କ୍ଲିଅର କରିପାରନ୍ତି ତ ଏହି ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମ୍ପୂର୍ଣ୍ଣ ମାସଟି ଶୁଭ ଫଳଦାୟକ ରହିବ। ଆପଣ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ନିଜର ବିଷୟରେ କୌଣସି ଭଲ ନିର୍ଣ୍ଣୟ କରିପାରିବେ। ନିଜର ଭବିଷ୍ୟତ ବିଷୟରେ କିଛି ଭଲ ଯୋଜନା ପ୍ରସ୍ତୁତ କରିପାରିବେ। ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଧନ ସମ୍ପତ୍ତି ଲାଭ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ପୂର୍ବଜଙ୍କ ସମ୍ପତ୍ତି ପାଇପାରନ୍ତି। ସନ୍ତାନ ସୁଖ ପ୍ରାପ୍ତ ହେବ। ଏହି ସମୟରେ ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତ ଆପଣଙ୍କର ଇଚ୍ଛା ପୂରଣ ହେବ। ବୁଧ ଆପଣଙ୍କୁ ଏହି ସମୟରେ ଇଚ୍ଛା ପୂରଣ କରିବାର ସମ୍ପୂର୍ଣ୍ଣ ସହଯୋଗ କରିବେ। ଏହି ସମୟ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଶ୍ୱଶୁର ଘର ପକ୍ଷରୁ ବିଶେଷ ଲାଭ ପ୍ରାପ୍ତ ହେବ। ତାଙ୍କ ସହିତ କିଛି ପୁରୁଣା ମତଭେଦ ଯଦି ରହିଥିଲା, ତାହା ଦୂର ହେବ। ଏବେ ଆସନ୍ତୁ ଜାଣିବା ରାହୁ ବିଷୟରେ। ଆପଣଙ୍କ ପାଇଁ ରାହୁ ଏବଂ କେତୁ ବହୁତ ଶୁଭଫଳ ପ୍ରଦାନ କରୁଛନ୍ତି। ସିଂହ ଏବଂ ହାତୀ ସମାନ ବାହୁବଳ ପ୍ରାପ୍ତ ହୋଇପାରେ। ଏହି ସମୟରେ ନିଜର କୂଟନୀତି ଦ୍ୱାରା, ଚାଲାକି ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଆପଣ ଏହି ସମୟରେ ଏକ ବୈଜ୍ଞାନିକଙ୍କ ପରି ଜଣାଯିବେ। ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଧ୍ୟାନର ସହିତ ଦେଖିବେ ଏବଂ ପରୀକ୍ଷା କରିବେ, ତେବେ ହିଁ କୌଣସି ନିଷ୍ପତ୍ତି ନେବେ। ଏହି ସମୟରେ କୌଣସି ଭୁଲ ଆପଣଙ୍କ ଦ୍ୱାରା ହେବ ନାହିଁ। ଶତ୍ରୁ ଆପଣଙ୍କର ଠାରୁ ଦୂରରେ ରହିବେ। ଆପଣ ଏହି ସମୟରେ କାହାର ବି ଠକାମିର ଶିକାର ହୋଇପାରିବେ ନାହିଁ। ଲୋକମାନଙ୍କୁ ପ୍ରଭାବିତ କରିବେ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। କୋର୍ଟ କଚେରୀରେ ଚାଲୁଥିବା କୌଣସି ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିବ। ଏହି ସମୟରେ ଆପଣ କୌଣସି ବି କେସ୍ ଜିତି ପାରନ୍ତି। ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ଗୃହରେ କୌଣସି ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ। ଯାହା ବି କଷ୍ଟ ଶୁକ୍ର ପୂର୍ବରୁ ଦେଉଥିଲେ, ତାହା ଏବେ ସମାପ୍ତ ହେବ ଏବଂ ଆପଣଙ୍କୁ ଏହି ସମୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଶୁକ୍ରବାର ଦିନ ଧଳା ବସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଶୁକ୍ରବାର ଦିନ ଧଳା ରଙ୍ଗର କୌଣସି ବି ଖାଦ୍ୟ ଖାଇବେ ନାହିଁ। ଯଦି ସମ୍ଭବ ହୁଏ ତ ଧଳା ରଙ୍ଗର ମିଠା ଗରିବ ପିଲାମାନଙ୍କୁ ବାଣ୍ଟନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହେବ। ମଙ୍ଗଳବାର ଦିନ ମିଠାର ଭୋଗ ହନୁମାନଜୀଙ୍କର ମନ୍ଦିରରେ ଅବଶ୍ୟ ଲଗାନ୍ତୁ। ତାହା ସହିତ ଗରିବ ପିଲାମାନଙ୍କ ମଧ୍ୟରେ ମିଠା ବାଣ୍ଟନ୍ତୁ। ଏହି ଦିନ ହନୁମାନଜୀଙ୍କ ପାଦର ତିଳକ ମଥାରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଦିନଗୁଡ଼ିକ ସୁଖ ଶାନ୍ତିରେ କଟିବ। ଯଦି କୌଣସି ସଙ୍କଟ ରହିଛି ତ ତାହା ଶନିଙ୍କ ପାଇଁ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, କିଛି ଶାରୀରିକ ଆଘାତ ମଧ୍ୟ ଲାଗିପାରେ। ସେଥିପାଇଁ କୌଣସି ବି ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ଯଦି ଶନିଙ୍କର ମହାଦଶା କି ଅନ୍ତର୍ଦଶା ଚାଲୁଅଛି ତ ଅଧିକ ସାବଧାନ ରୁହନ୍ତୁ ଏବଂ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅବଶ୍ୟ ଜଳାନ୍ତୁ ଏବଂ ସୋରିଷ ତେଲର ଉପଯୋଗ ନିଜ ଉପରେ କରନ୍ତୁ ନାହିଁ। ସୋରିଷ ତେଲ ଏହି ଦିନ ଦାନ କରନ୍ତୁ। ଆପଣ କଳା ବସ୍ତ୍ରର ତ୍ୟାଗ କରନ୍ତୁ। ମହିଳାମାନେ ନିଜର କେଶକୁ ଖୋଲା କରି ରଖିବେ ନାହିଁ। ଏହାଦ୍ୱାରା ଶନିଙ୍କର ପ୍ରକୋପ ବଢ଼ିଥାଏ। ଏହି ସମୟରେ ସୂର୍ଯ୍ୟାସ୍ତ ପରେ କ୍ଷୀର ଗ୍ରହଣ କରନ୍ତୁ ନାହିଁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ଆପଣ ଏହି ମାସରେ ମା ଦୁର୍ଗାଙ୍କର ଉପାସନା କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହେବାକୁ ଲାଗିବ। ତେବେ ଆପଣମାନେ ଯଦି ମା ଦୁର୍ଗାଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।